ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 31 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ପୋଲିସରେ 935 ନୂଆ ପଦବୀ ସୃଷ୍ଟି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶା ପୋଲିସରେ ସୃଷ୍ଟି ହେଲା 935 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବ୍ ଇନ୍ସପେକ୍ଟର ପାଇଁ 35ଟି ନୂଆ ପଦବୀ ସୃଷ୍ଟି ହୋଇଛି। ସେହିପରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 180ଟି ପଦବୀ, କନେଷ୍ଟବଳ ପାଇଁ 720ଟି ନୂଆ ପଦବୀ ରହିଛି। ସେହିପରି ଗ୍ରୁପ ଡିରେ 778 ନୂଆ ପଦବୀ ସୃଷ୍ଟି ହୋଇଛି। ଡାର୍କ ରୁମ୍ ଆଟେଣ୍ଡାଣ୍ଟ ପାଇଁ 4, ବୋଟମ୍ୟାନ ପାଇଁ 3, ସୁଇପର, ଜମାଦାର, ମାଳି, ଜଗୁଆଳି ଓ କବଲର ପାଇଁ ଗୋଟିଏ ଲେଖାଏଁ ପଦବୀ ସୃଷ୍ଟି ହୋଇଛି। ଝାଡୁଦାର ପାଇଁ 55 ପଦବୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉନ୍ନତ କରିବା ପାଇଁ ସରକାର ପୋଲିସ ବିଭାଗର ମୋଟ 12,000 ଖାଲି ପଦବୀ ପୂରଣ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଓଡ଼ିଶା ପୋଲିସ ଅଧିକ ସୁଦୃଢ଼ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନଭେମ୍ବର ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନଭେମ୍ବର 1ରୁ ତହସିଲ ଅଫିସରେ ହେବ ଜମି କିଣାବିକା, କହିଲେ ରାଜସ୍ୱ ମନ୍ତ୍ରୀ। ଏବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମେ 84ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273 ତହସିଲରେ ଏହି ସେବା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଲୋକେ ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାତ୍ୟା କ୍ଷୟକ୍ଷତି ଆକଳନ 3 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମନ୍ତ୍ରୀ ବାତ୍ୟା ପ୍ରଭାବିତ ଅଧିବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଓଡ଼ିଶା ବାତ୍ୟାରୁ ବର୍ତ୍ତି ଯାଇଛି ଏବଂ ସେମାନେ ଆଦୌ ବିଚଳିତ ନ ହେବାକୁ ଅନୁରୋଧ କରିଛନ୍ତି। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ହୋଇନାହିଁ, ସେହି ଜିଲ୍ଲାର ରାଜସ୍ୱ ଅଧିକାରୀଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯିବ। ବର୍ତ୍ତମାନ ଭୂସ୍ଖଳନ ଏକ ଗୁରୁତର ସମସ୍ୟା ଭାବରେ ଉଭା ହୋଇଛି। ପାହାଡ଼ିଆ ଅଞ୍ଚଳରେ ପଥର ଖସିବାର ଘଟଣା ବଢ଼ିଛି, ଯାହା ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ। ଏଥିରେ ସବୁଠାରୁ ସମ୍ବେଦନଶୀଳ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି ଗଜପତିକୁ। ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାର 33ଟି ବ୍ଲକ ଏବଂ 11ଟି ସହରାଞ୍ଚଳ ବାତ୍ୟା ପ୍ରଭାବିତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହାତରେ ଆଉ ଗୋଟିଏ ଦିନ, ଇକେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ଇକେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଅକ୍ଟୋବର 31 କଣ୍ଟ ଥିଲାବେଳେ ବିଭାଗର ଅକଲଗୁଡୁମ ହୋଇଯାଇଛି। ବୁଧବାର ଅର୍ଥାତ୍ 29 ଅକ୍ଟୋବର ସୁଦ୍ଧା ରାଜ୍ୟରେ 15,57,265 ଜଣ ଇକେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,331 ଜଣ ଇକେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣ ଇକେୱାଇସି କରିଛନ୍ତି। ତେଣୁ ଆଉ କେତେ ଦିନରେ କେତେ ଜଣ ଇକେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଲେଜ କ୍ୟାମ୍ପସ ହେବ ନିଶାମୁକ୍ତ, ମାର୍ଗଦର୍ଶିକା ଜାରି କଲା ୟୁଜିସି। କଲେଜ କ୍ୟାମ୍ପସ ହେବ ନିଶାମୁକ୍ତ, ପ୍ରତି କ୍ୟାମ୍ପସରେ ରହିବେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର। ଏନେଇ ମାର୍ଗଦର୍ଶିକା ଜାରି କରିଛି ୟୁଜିସି। ସେହି ଆଧାରରେ ରାଜ୍ୟ ସରକାର ସପ୍ତାହ ବ୍ୟାପୀ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତ ହେବେ। ସେ ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହ ସେ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶରେ କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବାକୁ ପ୍ରୟାସ ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୟୂରଭଞ୍ଜରୁ ବିପୁଳ ଗଞ୍ଜେଇ ଜବତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରୁ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି କାର। ପାଖାପାଖି 50 କିମି ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଗାଡ଼ିକୁ ଧରିଲା ଏନବିସି ଟିମ୍। ସୂଚନା ଅନୁଯାୟୀ, ଗାଡ଼ି ଆଗରେ ଲେଖାଯାଇଥିଲା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ମେମ୍ବର, କିନ୍ତୁ ଗାଡ଼ି ଭିତରେ ଭର୍ତ୍ତି ହୋଇ ରହିଥିଲା ଗଞ୍ଜେଇ। ସନ୍ଦେହ କରି ଗୋଡ଼େଇ ଗୋଡ଼େଇ ଧରିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ ଏହି ବିଶାଳପୂର୍ଣ୍ଣ ଗାଡ଼ିକୁ ଭୁବନେଶ୍ୱର ଏନସିବି ଜବତ କରିଛି। ପାଖାପାଖି 50 କିଲୋମିଟର ଯାଏଁ ଗୋଡ଼ାଗୋଡ଼ି ଚାଲିଥିଲା। ଏହାପରେ ଗଞ୍ଜେଇ ଗାଡ଼ିକୁ ଏନବିସି ଟିମ୍।
ଧରିଥିଲା। ତେବେ ଜଣେ ଧରା ପଡ଼ିଥିବା ବେଳେ ଅନ୍ୟ ଜଣେ ଖସିଯାଇଛି। କାର ଭିତରୁ ଜବତ ହୋଇଛି 171 କେଜିର ଗଞ୍ଜେଇ। ଘଟଣାରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଜାରି ରଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିଂହଦ୍ୱାର ଦେଇ ପ୍ରବେଶ, ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ। ପୁରୀ ଶ୍ରୀମନ୍ଦିରରେ ପଞ୍ଚୁକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗାମୀ ଅଁଳା ନବମୀ ଏବଂ ପଞ୍ଚୁକ ପାଳନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରରେ ଆଶା କରାଯାଇଥିବା ବିଶାଳ ଭକ୍ତଙ୍କ ସମାଗମକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏହି ପଦକ୍ଷେପ ଗୁଡ଼ିକର ଲକ୍ଷ୍ୟ ହେଉଛି ପବିତ୍ର ସମୟରେ ଦର୍ଶନାର୍ଥୀଙ୍କୁ ସୁଗମ ଏବଂ ଶୃଙ୍ଖଳିତ ପ୍ରବାହକୁ ସୁନିଶ୍ଚିତ କରିବା। ପୁରୀ ଜିଲ୍ଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଭକ୍ତମାନଙ୍କୁ କେବଳ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ, ଯେତେବେଳେ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଶା କରାଯାଉଥିବା ପ୍ରବଳ ପାଗ ଗତି ସମୟରେ ଶାନ୍ତି ବଜାୟ ରଖିବା ଏବଂ ଭିଡ଼କୁ ଏଡ଼ାଇବା ପାଇଁ ଏହି ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଭକ୍ତଙ୍କ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ 11 ଲେନ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଜାଫରପୁରରେ ନିର୍ବାଚନ ସଭାରେ ସମ୍ବୋଧନ କରି ଏହା କହିଲେ ମୋଦି। ବନ୍ଧୁକ, ନିଷ୍ଠୁରତା, ତିକ୍ତତା, କୁଶାସନ, ଦୁର୍ନୀତି, ଏହି ପାଞ୍ଚଟି ଶବ୍ଦର ପ୍ରୟୋଗ କରି ଆରଜେଡି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ବିହାରରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଆରଜେଡି ଏବଂ କଂଗ୍ରେସ ସରକାର ସମୟରେ ହୋଇଥିବା ପାଞ୍ଚଟି କାମର ତାଲିକା ଦେଇଛନ୍ତି। ମୁଜାଫରପୁରରେ ନିର୍ବାଚନ ସଭାରେ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଆରଜେଡି, କଂଗ୍ରେସ ଏବଂ ଜଙ୍ଗଲ ରାଜ କ'ଣ କରିଛନ୍ତି? ମୁଁ ପାଞ୍ଚଟି ଶବ୍ଦରେ ସେମାନଙ୍କ କାରନାମା ସଂକ୍ଷେପ କରିବାକୁ ଚାହୁଁଛି। ବନ୍ଧୁକ, ନିଷ୍ଠୁରତା, ତିକ୍ତତା, କୁଶାସନ ଏବଂ ଦୁର୍ନୀତି ହେଉଛି ଜଙ୍ଗଲ ରାଜର ପରିଚୟ। ଏଗୁଡ଼ିକ ହେଉଛି ଆରଜେଡିର ପରିଚୟ। ମୋଦି କହିଥିଲେ ଯେ ଯେଉଁମାନଙ୍କର ଜମି ହଡପ ଇତିହାସ ଅଛି, ସେମାନେ କ'ଣ ଶିଳ୍ପ ପାଇଁ ଜମି ଯୋଗାଇ ପାରିବେ? ଯେଉଁମାନେ ବିହାରକୁ ଅନ୍ଧକାରରେ ରଖିବାକୁ ଇତିହାସ ରଖିଛନ୍ତି, ସେମାନେ କ'ଣ ବିଦ୍ୟୁତ ଯୋଗାଇ ପାରିବେ? ଯେଉଁମାନେ ରେଳପଥକୁ ଲୁଟ୍ କରିଥିଲେ, ସେମାନେ କ'ଣ ବିହାରରେ ସଂଯୋଗୀକରଣକୁ ଉନ୍ନତ କରିପାରିବେ? ଯେଉଁମାନେ ଦୁର୍ନୀତିର ରେକର୍ଡ ଭାଙ୍ଗିଛନ୍ତି, ସେମାନେ କ'ଣ ବିହାରରେ ଆଇନ ଶାସନ ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ ସିବିଏସ୍ଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ରେ ସମ୍ପୂର୍ଣ୍ଣ ସମୟସୂଚୀ ପାଇପାରିବେ। ଉଭୟ ଶ୍ରେଣୀର ପରୀକ୍ଷା 27 ଫେବୃଆରୀ 2026ରେ ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତି 2020ର ସୁପାରିଶ ଅନୁଯାୟୀ ସିବିଏସ୍ଇ ଘୋଷଣା କରିଛି ଯେ 2026ରୁ ଗୋଟିଏ ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବୋର୍ଡ ପରୀକ୍ଷା କରାଯିବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବିଷୟ ଉପରେ ନିର୍ଭର କରି ସକାଳ 10ଟା 30ରୁ ଅପରାହ୍ନ 12ଟା 30 କିମ୍ବା ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଦଶମ ପରୀକ୍ଷାର ପ୍ରଥମ ଦିନରେ ଗଣିତ ପରୀକ୍ଷା ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଣ୍ଡୋନେସିଆକୁ ଐତିହାସିକ ବାଲିଯାତ୍ରାର ସହଯୋଗୀ ରାଷ୍ଟ୍ର ଘୋଷଣା ପ୍ରସ୍ତୁତିରେ ବର୍ଷା ସାଜିଛି ବାଧକ। ନଭେମ୍ବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା, ଓଡ଼ିଶାର ସର୍ବବୃହତ୍ ତଥା ଦକ୍ଷିଣ ପୂର୍ବ ଏସିଆର ସର୍ବବୃହତ୍ ବାଣିଜ୍ୟ ମେଳା। ପୁରାତନ କଳିଙ୍ଗ ଏବେର ଓଡ଼ିଶା ସହ କାଳ କାଳରୁ ରହିଛି ଇଣ୍ଡୋନେସିଆର ସମ୍ପର୍କ। ଏହାକୁ ଉଜ୍ଜୀବିତ ରଖିବା ପାଇଁ ଉକ୍ତ ସାଂସ୍କୃତିକ ମେଳାର ସହଯୋଗୀ ରାଷ୍ଟ୍ର ଭାବେ ଇଣ୍ଡୋନେସିଆକୁ ଘୋଷଣା କରାଯାଇଛି। ଅନ୍ୟପକ୍ଷେ ବାଲିଯାତ୍ରାକୁ ଆଉ ମାତ୍ର 5 ଦିନ ଥିବାବେଳେ ପ୍ରସ୍ତୁତିରେ ବାଧକ ସାଜିଛି ଲଗାଣ ବର୍ଷା। ଏଥିପାଇଁ ତଳପଡ଼ିଆରେ ବର୍ଷା ପାଣି ଲହଡ଼ା ମାରୁଛି। ସେଥିରେ ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଥିବା ଜଣାପଡ଼ିବା ପରେ ବ୍ୟବସାୟ ପାଇଁ ବାହାର ରାଜ୍ୟରୁ ଆସୁଥିବା ବ୍ୟବସାୟୀମାନେ ଆଶା ଆଶଙ୍କାରେ ରହିଥିବା ଜଣାପଡ଼ିଛି। ସେଥିରେ ଫୁଟପାଥରେ ବ୍ୟବସାୟ ପାଇଁ ଆସିଥିବା ବାହାର ରାଜ୍ୟର ଛୋଟ ଛୋଟ ବ୍ୟବସାୟୀମାନେ ବର୍ଷା ପାଇଁ ଦୁର୍ଦ୍ଦଶାରେ ରହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବରିଷ୍ଠ ବିଜେପି ନେତା ଶଙ୍କର୍ଷଣ ପରିଡ଼ାଙ୍କ ପରଲୋକ। ବରିଷ୍ଠ ବିଜେପି ନେତା ତଥା କବି ଶଙ୍କର୍ଷଣ ପରିଡ଼ାଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ବିୟୋଗ ହୋଇଛି। ବୁଧବାର ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ତାଙ୍କର ଦେହାନ୍ତ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଶଙ୍କର ପରିଡ଼ା ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ପଞ୍ଚାୟତ ପ୍ରକୋଷ୍ଠ ରାଜ୍ୟ ସଂଯୋଜକ ରହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଷ ପାଲଟିଛି ରାଜଧାନୀର ବାୟୁ। ଅନେକ ସ୍ଥାନରେ ଏକ୍ୟୁଆଇ 400 ପାର। ଦିଲ୍ଲୀବାସୀଙ୍କୁ ଡରାଇଲାଣି ବାୟୁ ପ୍ରଦୂଷଣ। ରାଜଧାନୀରେ ବାୟୁ ପ୍ରଦୂଷଣ ଉପର ମୁହାଁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ କିଛି ଦିନ ଧରି ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ରହିଛି। ପ୍ରଦୂଷଣ ସ୍ଥିତି ଏତେ ଭୟଙ୍କର ହୋଇଛି, ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କ୍ଲାଉଡ ସିଡିଂ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଛି। ସରକାର ଏହାକୁ ହ୍ରାସ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ କୌଣସି ଉନ୍ନତି ଦେଖାଯାଉ ନାହିଁ।
ଗୁରୁବାର ସକାଳ 6ଟାରେ ଦିଲ୍ଲୀର ବିବେକ ବିହାର ଏବଂ ଆନନ୍ଦ ବିହାରର ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅତିକ୍ରମ କରିଥିଲା। ଗୁରୁବାର ଦିଲ୍ଲୀର ମୋଟ ଏକ୍ୟୁଆଇ 347 ରେକର୍ଡ କରାଯାଇଛି। ଏହା ସହିତ ପ୍ରାୟ 32ଟି ଅଞ୍ଚଳରେ ଏକ୍ୟୁଆଇ 300ରୁ 400 ମଧ୍ୟରେ ରେକର୍ଡ କରାଯାଇଛି। ବର୍ଦ୍ଧିତ ଏକ୍ୟୁଆଇ ଏବେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ ଏବଂ ଆଖି ଜ୍ୱଳନ ଆଜିକାଲି ସାଧାରଣ ହୋଇଗଲାଣି। ପ୍ରଦୂଷଣ ବୟସ୍କ, ପିଲା ଏବଂ ଗୁରୁତର ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ଲୋକଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି। ଦିଲ୍ଲୀର ବିବେକ ବିହାରରେ ସର୍ବାଧିକ ଏକ୍ୟୁଆଇ 412 ରେକର୍ଡ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆର୍ଏସ୍ ଷ୍ଟୁଡିଓ ବାହାରେ ହଙ୍ଗାମା, ଅଡିସନ ବାହାନାରେ 22 ପିଲାଙ୍କୁ ରଖାଯାଇଥିଲା ବନ୍ଧକ, ଅଭିଯୁକ୍ତ ଗିରଫ। ମୁମ୍ବାଇର ପୱାଇରୁ ଏକ ମାମଲା ସାମ୍ନାକୁ ଆସିଛି, ଯାହାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁବାର ଦିନ ଜଣେ ବ୍ୟକ୍ତି ଅଡିସନ ବାହାନାରେ 22 ଜଣ ପିଲାଙ୍କୁ ଏକ ଷ୍ଟୁଡିଓକୁ ନେଇ ବନ୍ଧକ ରଖିଥିଲେ। ରୋହିତ ଆର୍ଯ୍ୟ ନାମକ ଅଭିଯୁକ୍ତ ଜଣକ ଆର୍ଏସ୍ ଷ୍ଟୁଡିଓର ଏହି ଚାଞ୍ଚଲ୍ୟକର ଘଟଣା ଘଟାଇଥିଲା। ପୋଲିସ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଯୁଗ୍ମ କମିଶନର ସତ୍ୟନାରାୟଣ ଚୌଧୁରୀ କହିଛନ୍ତି ଯେ ଅଭିଯୁକ୍ତକୁ ହେଫାଜତକୁ ନିଆଯାଇଛି। ରିପୋର୍ଟ ଅନୁଯାୟୀ, ଗତ 4-5 ଦିନ ଧରି ଷ୍ଟୁଡିଓରେ ଅଡିସନ ଚାଲିଥିଲା। ଗତକାଲି 11 ଜଣ ପିଲା ଅଡିସନ ପାଇଁ ଆସିଥିଲେ। ରୋହିତ ଆର୍ଯ୍ୟ ନାମକ ଜଣେ ବ୍ୟକ୍ତି ସେମାନଙ୍କ ମଧ୍ୟରୁ 78 ଜଣଙ୍କୁ ଘରକୁ ପଠାଇ ଦେଇଥିଲେ, କିନ୍ତୁ ବାକି 22 ଜଣଙ୍କୁ ଷ୍ଟୁଡିଓ ଭିତରେ ଥିବା ଏକ କୋଠରୀରେ ବନ୍ଦ କରିଦେଇଥିଲେ। ଏହି ପିଲାମାନେ ଝରକା ଦେଇ ଦେଖୁଥିଲେ। ପିଲାମାନଙ୍କୁ ବନ୍ଦୀ ରଖିବା ଘଟଣା ଜଣାପଡ଼ିବା ମାତ୍ରେ ଷ୍ଟୁଡିଓ ବାହାରେ ହଙ୍ଗାମା ଆରମ୍ଭ ହୋଇଥିଲା। ଅଭିଯୁକ୍ତ ପିଲାମାନଙ୍କୁ ବନ୍ଧକ ରଖିବା ପରେ ଏକ ଭିଡିଓ ଜାରି କରିଥିଲା। ଏଥିରେ ସେ କହୁଛି, "ମୁଁ ରୋହିତ ଆଚାର୍ଯ୍ୟ। ଆତ୍ମରକ୍ଷା କରିବା ପରିବର୍ତ୍ତେ ମୁଁ ଏକ ଯୋଜନା ପ୍ରସ୍ତୁତ କରି କିଛି ପିଲାଙ୍କୁ ବନ୍ଧକ ରଖିଥିଲି। ମୋର ବହୁତ କିଛି ଦାବି ନେଇ, ମୋର କିଛି ସରଳ ଦାବି ଅଛି, ମୋର କିଛି ପ୍ରଶ୍ନ ଅଛି। ମୁଁ ଆତଙ୍କବାଦୀ ନୁହେଁ କିମ୍ବା ମୁଁ ବଡ଼ ପରିମାଣର ଟଙ୍କା ଦାବି କରୁନାହିଁ। ମୁଁ ଏହି ପିଲାମାନଙ୍କୁ ଏକ ସରଳ କଥାବାର୍ତ୍ତା ପାଇଁ ବନ୍ଧକ ରଖିଛି।" ଭିଡିଓ ବାର୍ତ୍ତାରେ ଅଭିଯୁକ୍ତ ବ୍ୟକ୍ତି ଆହୁରି କହିଛନ୍ତି, "ମୁଁ ଏକା ନୁହେଁ, ମୋ ସହିତ ଅନେକ ଲୋକ ଅଛନ୍ତି। ମୁଁ କଥା ହେଇ ସମାଧାନ କରିଦେବି" ବୋଲି ସେ କହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଟାମାଟି ନ ଛଡ଼ାଇବାକୁ ନେଇ ଜୋରଦାର ବିକ୍ଷୋଭ। ଇଡ୍କୋ ପ୍ରସ୍ତାବିତ ଏମ୍ଏସ୍ଜି ପାର୍କ ପ୍ରକଳ୍ପକୁ ବିରୋଧ। ମାଲକାନଗିରି ତହସିଲ ଅନ୍ତର୍ଗତ ସିନ୍ଦ୍ରିପାଳ ପଞ୍ଚାୟତରେ 45 ଏକର ଜମିରେ ଇଡ୍କୋ ପକ୍ଷରୁ ଏମ୍ଏସ୍ଜି ପାର୍କ ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ସୀମାଗୁଡ଼ିକଠାରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପକୁ ବିରୋଧ କରି ଆସୁଥିଲେ ଗ୍ରାମବାସୀ। 2 ବର୍ଷ ପୂର୍ବେ ମାପଚୁପ ବେଳେ ବିରୋଧ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଣି ଏବେ ଜମି ଅଧିଗ୍ରହଣ କାମ ଆରମ୍ଭ କରିଛି ପ୍ରଶାସନ। ସପ୍ତାହ ପୂର୍ବେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଜଙ୍ଗଲ ଜାତ ଦ୍ରବ୍ୟ, ଟୋଲ, ମହୁଲ, ବାଉଁଶ, ଛତୁ ଇତ୍ୟାଦି ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି ଗ୍ରାମବାସୀ। ଗୋଚର ଜମି ହୋଇଥିବାରୁ ପାଖ ଆଖ ଗାଁର ଗାଈଗୋରୁ ଏହି ସ୍ଥାନରେ ଚରୁଥିବା ଯୁକ୍ତି ବାଢ଼ିଛନ୍ତି। ସତୀଗୁଡ଼ା ଜଳଭଣ୍ଡାର କଡ଼ରେ ହୋଇଥିବାରୁ ଜଳଭଣ୍ଡାର ମାଛ ଧରି ଜୀବିକା ନିର୍ବାହ କରୁଥିବା ଯୁକ୍ତି ବାଢ଼ିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନୂଆପଡ଼ାରେ ଗତକାଲିଠୁ ଆରମ୍ଭ ହୋଇଛି ହୋମ୍ ଭୋଟିଂ। ନୂଆପଡ଼ାରେ ଗତକାଲିଠୁ ହୋମ୍ ଭୋଟିଂ। ଅକ୍ଟୋବର 30 ତାରିଖରୁ ନଭେମ୍ବର 2 ଯାଏଁ ଚାଲିବ ଏହି ପ୍ରକ୍ରିୟା। ଏଥିପାଇଁ 15ଟି ପୋଲିଂ ଦଳ ନିଯୁକ୍ତ ହୋଇଛନ୍ତି। ପ୍ରତି ଦଳରେ ଦୁଇ ଜଣ ପୋଲିଂ ଅଫିସର, ଜଣେ ମାଇକ୍ରୋ ନିରୀକ୍ଷଣ, ଜଣେ ସୁରକ୍ଷା ଅଧିକାରୀ ଏବଂ ଜଣେ ଭିଡିଓଗ୍ରାଫର ରହିଛନ୍ତି। 250 ଜଣ 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40%ରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗ ମତଦାତା ମାନେ ଭୋଟ ଦେବେ। ଏହି ପ୍ରକ୍ରିୟାରେ ନିଜ ଘରେ ଥାଇ ଗୋପନୀୟ ଭାବରେ ପୋଷ୍ଟାଲ ବାଲଟ ମାଧ୍ୟମରେ ଏହି ଭୋଟ ଦେବେ। 30 ଅକ୍ଟୋବରରୁ 2 ନଭେମ୍ବର ଭିତରେ ଏହି ହୋମ୍ ଭୋଟିଂ ହେବ। ଅନ୍ୟପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମସ୍ତ 358ଟି ବୁଥ୍ ପାଇଁ ଭୋଟିଂ ମେସିନ୍ ଓ ଭିଭିପାଟର କମିଶନିଂ ଶେଷ ହୋଇଛି। ସ୍ଥାନୀୟ ନ୍ୟାସନାଲ କଲେଜରେ ଏଥିପାଇଁ 27ରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ପ୍ରକ୍ରିୟା ଚାଲିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କରଞ୍ଜିଆରେ ମହାବଳ ବାଘ ଆତଙ୍କ, ବାଘର ପାଦଚିହ୍ନ ଦେଖି ଲୋକେ ଭୟଭୀତ। କରଞ୍ଜିଆରେ ମହାବଳ ବାଘ ଆତଙ୍କ, ମହାବଳ ବାଘର ପାଦଚିହ୍ନ ଦେଖି ଲୋକେ ଭୟଭୀତ। କରଞ୍ଜିଆ ବନଖଣ୍ଡ ଅଧୀନ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ମହାବଳ ବାଘ ଆତଙ୍କ। କାଳି ଆଜିଆଣି ଗାଁ ନିକଟରେ ସଂରକ୍ଷିତ ଜଙ୍ଗଲରୁ ଶିମିଳିପାଳ କୋର ଏରିଆରୁ ଏକ ମହାବଳ ବାଘ ଚାଲି ଆସିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀଗୋଡ଼ା ଓ ସଲେଇପେଡ଼ା ପଞ୍ଚାୟତର ଆଖପାଖ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ସ୍ଥିତିକୁ ନିୟମିତ ଅନୁଧ୍ୟାନ କରୁଛନ୍ତି ବନ କର୍ମଚାରୀ। ଗତିବିଧି ଉପରେ ନଜର ରଖିଛି 20ରୁ ଅଧିକ କ୍ୟାମେରା। ବୁଧବାର ଠାରୁ ବାଘ ବୁଲୁଥିବା ଅଞ୍ଚଳରେ ଡାକବାଜି ଦ୍ୱାରା ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ବାଘଙ୍କ ସୁରକ୍ଷା ପାଇଁ ରହିଥିବା ବିଭିନ୍ନ ବ୍ୟବସ୍ଥା ଜରିଆରେ ବାଘର ଗତିବିଧିକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଥିବା କରଞ୍ଜିଆ ଡିଏଫ୍ଓ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଓଡ଼ିଶାରେ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଅନୁମୋଦନ ମିଳିଛି ବୋଲି ସେ କହିଛନ୍ତି। ପୂର୍ବରୁ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର 50ରୁ 50 ଅନୁପାତ ସ୍ଥିର ହୋଇଥିଲା। ମନ୍ତ୍ରାଳୟ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ରେଳ ମନ୍ତ୍ରାଳୟ ସବୁ ଖର୍ଚ୍ଚ ବହନ ପାଇଁ ରାଜି ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ନଭେମ୍ବର 2 ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଓଡ଼ିଶାରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆସନ୍ତା ନଭେମ୍ବର 2 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 31ରୁ ନଭେମ୍ବର 1 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼। ସେହିପରି ନଭେମ୍ବର 1ରୁ 2 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓର ଶେଷରେ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏପରି ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ସେଟ୍ କରିକି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କୁ ଆମର ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ମିଳୁଥିବ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।